ମୋ ଭାତ ଭଳିଆ। ମୋର ମୁଁ ତମଠୁ ମାତ୍ର 2 ମୁଠା ଭାତ ବେଶୀ ଖାଇବି, ପ୍ଲସ୍ ତମେ ରୁଟି ଖାଉଛ ଦିପରେ ଦିଟା। ଏତେ କେମିତି ଖାଇପାରୁଛ?
ଏତେ ଖାଇବାନି, ଖାଇବାନି ଆଉ କେମିତି ବଞ୍ଚିବା? ମତେ କେତେ ବର୍ଷ ହେଲାଣି? 90 ନୁହଁ, ମତେ 62 ବର୍ଷ ହେଲାଣି।
ଏତେ ବର୍ଷ ଲୋକମାନେ ସବୁ ଖାଆନ୍ତି ଏତେ?
62 ବର୍ଷରେ ମୁଁ କେତେ ଖାଇବା ଦରକାର? ତତେ ହଉଛି 12 ବର୍ଷ।
କେତେ
ତୋଠୁ ମୁଁ ହଉଛି 50 ବର୍ଷ ବଡ଼।
ମାନେ ବଡ଼?
ନନାଠୁ।
ମୁଁ ତମଠୁ 50 ବର୍ଷ ବଡ଼।
ମୁଁ ବଡ଼ ନା ତୋଠୁ?
62 ମାନେ?
ଆରେ, ଭଜା ଥିଲା ବା।
62 ମାନେ 62। ହଁ, ଭଜା ଦେ ରେ।
ଆଉ ତୁ ଓଡ଼ିଆ କାଇଁ ପଢୁଛୁ ତାହେଲେ?
ସାଲାଡ ଆଣେ।
ଆମର ଖାଲି 40।
ବାବା, ଏତେ ସାଇଜ, କେତେ ସାଲାଡ!
ମତେ ବି, ମତେ ବି।
ନିଅ ନିଅ, ଯିଏ ପାରୁଛ ନେଇଯା, ଯିଏ ପାରୁଛ ନେଇଯା। ଆଜି କେତେ ଆଇଟମ୍ ଦେଖ। ତୁ କ'ଣ କାକୁଡ଼ି ନେବୁ ନା ବିଲାତି ନେବୁ ବାବୁ?
ନାଇଁ, ତାର ଖାଲି କାକୁଡ଼ି।
ନେ। ତୁ କ'ଣ ନେବୁ?
ଆଉ କାକୁଡ଼ି କାଟିକି ଦେବି?
ନା ତ। ଆଁ?
ଆଉ କାକୁଡ଼ି ଦେବି?
ନାଇଁ।
ନାଇଁ, ଆଉ
ଏତେ କଣ ସାଲାଡ କ'ଣ ଖା? ମୁଁ ଏତେ କ'ଣ ମୋର ସେ ଯୋଉ
ତମର ଗୋଟାଏ ଗାଜର ଏଡ଼େ ବଡ଼ଟା ଆଉ ତମର
ଗୋଟାଏ ଜଣ କାଟି ଖାଏ, ମୁଁ ଅଧା ଖାଏ ନା।
ଅଧା ଖାଅ।
ଆଉ ଗୋଟାଏ
ମୁଁ ଜାଣିନି। ସେ ଗୋଟାଏ ବାହାର କରିଥିଲା, ମୁଁ କାଟିଲି।
ଦେ ଦଉଛି।
ବାସ୍।
ତରକାରୀଟା ତୁ ଆଣୁନୁ, ତୁ ଆଣୁନୁ ତରକାରୀ। ଖାଇବିନି, ଭାତ ଥୁଆ ହେଇଛି।
ଏଇ ତରକାରୀ ନେବୁ ନା?
ନା ନା, ମୁଁ ତରକାରୀ, ପନିର ତରକାରୀ।
ଝୋଳ ନେଇଯା, ଝୋଳ।
ପନିର ତରକାରୀ ଭଲ ଲାଗେ ନା କ'ଣ ଭଲ ଲାଗେ?
ଭାତରେ ଗଳିବନି।
ଥାଉ, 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 ଦେଇନା ଆଉ ତରକାରୀ।
ପନିର ମୁଁ କରେ, କୋଉ ପନିର କରେ, କ'ଣ କରେ? ଚିଲି ପନିର କରେ, କଞ୍ଚା ଲଙ୍କା, ପନିର, ପିଆଜ।
ଗୋଳି ସେତେବେଳେ ରଚ ରଚ ହୁଏ।
ବୁଝିଲୁ? ବଢ଼ିଆ ଲାଗେ।
ପୋଡ଼ା ଆଳୁ ଭର୍ତ୍ତା ନବ? ନବ ନବ?
ଟିକେ।
ନଉନ।
ଟିକେ।
ମୋର ସରିଲାଣି ଖାଇବା।
ଆଳୁ କେମିତି ପୋଡ଼ିଲୁ?
ଭାଉଜ ଦେଇଥିଲି।
ଆଳୁ ପୋଡ଼ା ହେଇ ଭର୍ତ୍ତା ହେଇଛି ନା କ'ଣ? ପୋଡ଼ା ଆଳୁ ଭର୍ତ୍ତା ନାଇଁ ବାବୁ?
ଚେଞ୍ଜ ହବ ଏଇ ଫ୍ୟାନ୍।
ପୋଡ଼ା ତରକାରୀ।
ଜୋର ଚାଲିଛି ଖରାବେଳେ, ସମ୍ପୂର୍ଣ୍ଣ ସମସ୍ତଙ୍କର ଚାଲିଛି, ବହୁତ ହେଇଯାଉଛି।
ମୁଁ ଜେଜେ ନା ତମଠୁ ଟିକେ କମ୍ ଭାତ ଖାଇବି। ତମଠୁ ବହୁତ କମ୍ ଖାଆନ୍ତି। ଆଉ ତରକାରୀ ଏତିକି କାଟିବ।
କିଏ?
ଜେଜ।
ଜେଜେ କି କଥା?
ଦେହ ଭଲ ନାହିଁ।
ମେଡ଼ିସିନ ଖାଇ ଖାଇ ତାଙ୍କର ମାନେ ଭୋକଟା କ'ଣ କମିଗଲା।
ଦେହ ଭଲ ନାହିଁ।
ଅସୁସ୍ଥ ଲୋକ ବେଶୀ ଖାଇପାରନ୍ତିନି, ଜାଣିଛୁ?
କ୍ଷୀର ଗୋଳା ହବ, ଯେତିକି ଦିନ ଲଗେଇ ଥୁଆ ହବ, କ୍ଷୀର ଭାତ ଲଗେଇ।
ଆରମ୍ଭରୁ କ୍ଷୀର ଭାତ ଖାଇବେ।
ମାଛ ମାଂସ ହେଲେ କେମିତି କ'ଣ ଖାଆନ୍ତି?
ଝୋଳକୁ ଟିକେ ଟିକେ ଚାମଚରେ ଖଞ୍ଚିକି ମାଛ ମାଂସ ଖାଆନ୍ତି। ମାଛ ଖାଇବା।
ଖାଇବା ଶରୀରକୁ ଯଦି ଖାଦ୍ୟ ନ ପଶିଲା, କେତେ ଦିନ ବଞ୍ଚିବ?
ଖାଇବା ତାଙ୍କର ଆରମ୍ଭରୁ କମ, ମୁଁ ତ ଖାଇବା କମ ମାନେ ଖାଇବା।
କାହାର?
ତା ଜେଜ।
ବସ ସେଇଠି ବ।
ତାଙ୍କୁ ବହୁତ ଠିକ୍ ସେ ଖାଏ।
ସେଇଠିକି ବ।
ତାଙ୍କୁ ବହୁତ ଖାଆନ୍ତି।
ଦେଖାଯିବ ତ ଟିକେ, ଦେଖିବେ ଲୋକ ହେଲେ। ସବୁବେଳେ ହମାରୁଛନ୍ତି, ମାଉସୀ କୁଆଡ଼େ ଗଲେ, ମାଉସୀ କୁଆଡ଼େ ଗଲେ, ମାଉସୀ କାହିଁ ଆସୁନାହାନ୍ତି?
ମାଉସୀ ମୋର ପଦ କଲେନି।
ତୋ ବାପୁ ତରକାରୀ ନାହିଁ, ତରକାରୀ ନବୁ?
ମୁଁ ଖାଇବିନି, ମୁଁ ବେଶୀ
ଖାଇସାରିଲୁଣି?
ହୁଁ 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 ହଁ।
ଭେଣ୍ଡି, ଭେଣ୍ଡି ଭଜା କିଏ ନେଇନ କାହିଁ? ଆରେ ଭେଣ୍ଡି ଭଜା।
ଆଉ ଭେଣ୍ଡି ଭଜା ଅଛି ଗୁଡ଼ାଏ ଆହୁରି ଅଛି, ତମେ ଖାଅ।
ରଖିବ, ରାତିରେ ମୁଁ ଖାଇବି। ହୁଁ, ଦେନା, ମୁଁ ଏତିକି ଭାତ ଖାଇପାରିବି।
ଖାଉନି ସିଏ କ'ଣ ତା ଖାଇବ ଖା।
ସବୁ ଶିଖାଇ ଦେ।
ବଢ଼ିଆ ତରକାରୀ ହେଇଛି, ବଢ଼ିଆ।
ଟିକେ ଭାତ ନେଇଯାଅ।
ଭଲ ତରକାରୀ ହେଇଛି।
ଭାତ ନେଇଯାଅ।
ପନିର ଯାହା ଅଛି ନେଇ ଆସିବ ଅଛି ହେଲା।
ପନିର, ପୋଟଳ ଆଳୁ।
ରାତିକି ରଖିବୁନି ପନିର।
ଦେବି ତତେ ଉଠେଇଥିଲି ତରକାରୀ।
ମତେ କିଛି ଦେନା, ମୁଁ ଏତିକି ତରକାରୀ ଖାଏ।
ରହିବ ରହିବ, ଖାଇବ।
ସାଲାଡ଼।
ଅଳ୍ପ ଖାଇବ।
ରାତିରେ ଖାଇବେ, ଯାହା ଛୁଆ ଖାଇବେ।
ମୁଁ ଅଳ୍ପ ଟିକେ ତରକାରୀ ହେଲେ ମୁଁ ଖାଇବି।
ଆରେ ସେ କଦଳୀ ପାଚିଛି ସବୁ, ତାକୁ ଖାଉନା, ପଚେଇବ।
ବୋଉ ଏସି ରୁମରେ ରଖିଦେଇଛି। ଯଦି ରହିବ ରହିବ, ଯାହା ଖାଇବ ଖାଇବ, ଯାହା ରହିବ ରହିବ, ଭୋଗରେ ପଡ଼ିବ ଶନିବାର ଦିନ ଆଉ।
ଓହୋ।
ଏସି ରୁମରେ ଥୋଇ ଦେଇଛି ସେ କନ୍ଦେ କଦଳୀ, ସେ ଥଣ୍ଡା।
ରହିବନି।
ରହିବ ସେ ହଠାତ୍ ରହିବ ରହିବ, ଯାହା ଯାହା ସେଇଠୁ ଆଣି ଖାଇବ, ଯାହା ରହିବ ରହିବ, ଭୋଗରେ ପଡ଼ିବ। ଆଡ଼େ ରହିଲେ ପୁରା ପଚିଯିବ ଯୋଉ ଗରମ, ସେଇ ଘରେ ରହିବ। ଖାଲି 1:30ରେ ଟ୍ରେନ୍ ଛାଡ଼ିବ, 10ଟାରେ।
10ଟାରେ ବାହାରିବ।
କ'ଣ?
କାଲି ଯାଉଛି।
କାଲି ଯିବୁ କ'ଣ?
ହଁ, ବୁଧବାର ଦିନ ଟ୍ରେନ୍ ନାହିଁ, କାଲି ଟ୍ରେନ୍।
ଟ୍ରେନ୍ ଅଛି, ଟିକେଟ୍ ସରିଲାଣି?
କେତେ ଦିନ ଆଇଲା ଠିକ୍ ଟାଇମରେ।
ଠିକ୍ ଟାଇମ୍ରେ ବା।
ମୁଁ ଜାଣିଛି, ଭାବୁଛି କେତେ କଥା ହଉଛି, ରହିଯାଏ ଚୁପଚାପ ଘରେ ସେ ପିଲା ଠିକ୍ ଟାଇମ୍ ଅଛି, ରଜ ବେଳକୁ ଘରେ ସେଠି ଆମ
ଖାଇସାରିଲା ପରେ ଆଇସ୍କ୍ରିମ୍ ମୋର ଅଛି।
ଆଇସ୍କ୍ରିମ୍ କେତେ ରଖିଛ? କେଇଟା ରଖିଛ ଆଜି?
ବୋଝ।
ବୋଝେ।
କେତେ ଟଙ୍କା?
200
15 ଟଙ୍କା। 15 ଟଙ୍କା।
200 ଟଙ୍କା।
15 ଟଙ୍କା।
କପ କୋନ ରଖିଛି ନା, କୋନ ଗୁଡାକ ଅଧିକ କୋନ ରଖି ଚାରିଟା ପାଞ୍ଚଟା, କେତେଟା? ଚାରିଟା ନା ପାଞ୍ଚଟା କୋନ?
କେତେ ଟଙ୍କା ନେଲା? 30 ଟଙ୍କା।
କୋନ ପାଞ୍ଚଟା ରଖିଛି। ବୋଉର ଗୋଟେ, ବୋଉ ତ ଖାଇବନି, ମନା କଲା।
ଜମାରୁ ଖାଇବନି।
ଜମା
ନା, ଖାଇବନି, ମନା କଲା।
ଖାଇଲେ କାଶ
ଖରାପ ହେଇଯିବ।
ନା, ମନା କଲା।
କାଶ ଛାଡ଼ିବନି, ଦେହ ଖରାପ ହେଇଯିବ, ସୁଗାର ବହୁତ ହେଇଗଲାଣି। ଟୋଟାଲ ମାଛ
ଅଛି, ଖାଇସାର ଖାଇବ, ଗୋଟେ ଗୋଟେ ଖାଇସାର, ଉପରକୁ ନେଇ ପଳେଇବ।
ବୋଉ ଆଇସ୍କ୍ରିମ୍ ଖାଇବ?
ନାଇଁ, ସେ ଖାଇନି, ମନା କରୁଛି ଖାଇନି।
ପଟରେ ମୁଷ୍ଟି।
ଗୋଟେ ଛା ମନା କଲା, କହିଲା, ନାଇଁ ମୁଁ ଖାଇବିନି, କାଶ ହଉଛି।
ଜୋର କାଶ ହବ।
କୋନ, କପ, ଷ୍ଟିକ୍ ସବୁ।
ମୁଁ ମତେ
ଖାଇକି ଏଇଠି ଆଣିବ, ଏଇଠି ବସିକି ଖାଇସାର, ଏଇଠି ବସି ଖାଇବ।
200 ଟଙ୍କିଆ ଏଡ଼େ ବଡ଼ ପ୍ୟାକେଟ୍ ଠାରୁ ଇଏ ଭଲ ନୁହଁ?
ଗୋଟେ କପ୍ ଗୋଟେ, କୋନ ଗୋଟେ, ଇଏ ଗୋଟେ। ମୁଁ ଯୋଉ କପ୍ଟା ତୁ ଖାଇନୁ, ମୁଁ ସେ କପ୍ଟା ପୁରା ଚାଟି ଦେବି ଅଛି। ଗୋଟେ କୋଣ ଏମିତି ନାହିଁ, ତାକୁ ଚାଟିନି।
ନଉନୁ ମୋଠୁ ଟିକେ କଣ?
ସେ ଯୋଉ କୋନ୍ 30 ଟଙ୍କା।
ପନିର ନେବୁ? ପନିର ନେବୁ?
ପାଞ୍ଚଟା।
ନେବୁ ବାବୁ, ପନିର ନେବୁ?
ଷ୍ଟିକ୍ ପାଞ୍ଚଟା।
10 ଟଙ୍କିଆ କୋନଟା ଆରମ୍ଭ କରି 40 ଟଙ୍କା, 50 ଟଙ୍କିଆ କୋନ୍ ପର୍ଯ୍ୟନ୍ତ ସବୁ ମିଳେ। 10 ଟଙ୍କିଆ କୋନ୍ ମିଳୁନି? 10 ଟଙ୍କିଆ କୋନ୍ଟା ବଢ଼ିଆ ଲାଗେ।
ତିନିଟା।
ବିକ୍ରି ବଢ଼ିଆ ଲାଗେ।
ମାମା କାକୁଡ଼ି ଦେଲେ ନେବୁ କାକୁଡ଼ି ବାବୁ?
ନା।
ପନିର କେଇଟା ନେବୁ?
ନା, ଆଉ ଦିଅନି ତାକୁ, ତାର ଅଛି। ଆଉ ପନିର ଆଉ ଦିଅନି ତାକୁ।
କହୁଛ ଦିଅ ଗୋଟାଏ।
ନାଇଁ, ଅଛି ବାବା, ଆଉ ଏ ଅଧିକ ଖାନା।
ଟୋକା ଟିକେ ଆମ ଲୋଭି ନାଇଁ?
ଅଧିକ ଅଛି।
ଡାକି ଆମ ଟୋକା ଟିକେ ଲୋଭି।
ମୋର ଗୋଟେ ଅଇଁଠା ଆଇସ୍କ୍ରିମ୍ ଅଛି।
ସେଦିନ ବାଢୁଛି, ଚିକେନ ବାଢୁଛି।
ମୋର ଆଜି ପୁରା ଖତରନାକ।
ତାର ଥାଳି 8 ପିସ୍ ଖଣ୍ଡେ ବଢା ହେଇଛି, ତାକୁ ଟାଣିକି ନେଲାଣି ଯେ ଭିଡିଓରେ ଉଠି ଯାଇଛି।
ଆଜି ମୋ ସାଙ୍ଗେ ଖତରନାକ ହେଲା।
ଭିଡିଓରେ ଉଠି ଯାଇଛି।
ନିଜ ଆଇସ୍କ୍ରିମ୍ ଅଇଁଠା କରିଦେବ, ମୁଁ ଆଇସ୍କ୍ରିମ୍ ଅଇଁଠା କରିଦେବି।
ଖାଇପାରିବନି, ପଳେଇବ ପୁରା ପୁରା ପଳାଏ ସେଦିନ।
ଗୋଟାଏ ଖାଇବି।
ମାମା।
ଗୋଟେ ଆମେ ଖାଇଲା, ଆଉ ଗୋଟେ ରଖିଲା।
ଏବେ ନୁହଁ, 4ଟା।
ଆଉ ମୁଁ ନିଜ ଅଇଁଠା ଆଇସ୍କ୍ରିମ୍।
ନା, ଖାଇପାରିବ, ଖାଇସାରି ଆଇସ୍କ୍ରିମ୍ ଖାଇବ।
ଏବେ ନୁହଁ, 4ଟା।
ଖାଉନା, ଗୋଟେ ଗୋଟେ ଖାଇଦେବୁ।
ନା, ଖାଇଦେବା ପାଇଁ।
ତାପରେ କଣ ପେଟରେ?
ଆଇସ୍କ୍ରିମ୍ ସେମିତି କିଛି ନାହିଁ, ଆଇସ୍କ୍ରିମ୍ ଖାଇସାରିକି ଆଇସ୍କ୍ରିମ୍ ଖାଆନ୍ତି।
ତାପରେ ଗରମ ହଉଛି, ଉଠ ଖାଇବ।
ତୁ ପନିର ଖାଇବୁ?
ନଷ୍ଟ କରନା, ନକରେ ଦେଇଦେ।
ନଖାଇ ମଜା।
ତମ ଭଜାଟା ରଖିଦିଅ ନହେଲେ।
ହୁଁ।
ଭଜାଟା ରଖିଦିଅ, ଯଦି ଅଧିକ ହେଇଯିବ ଭଜାଟା ରଖିଦିଅ। ଅଇଁଠା କରିନାହାନ୍ତି, ସେ ଖାଇପାରୁନାହାନ୍ତି, କଣ ଜବରଦସ୍ତି ଖାଇବେ ନା କଣ? ପେଟ ଖରାପ ହେଇଯିବ।
ଅଇଁଠା କଲେଣି।
ଆଇସ୍କ୍ରିମ୍।
ଆଉ ଏତେ ଗୁଡ଼ା କଣ ଖାଇପାରିବି?
ଖାଇପାରିବ।
ଥାଳି ଖଣ୍ଡେ ଭଜା ନେଇଯିବନି, ରଖିଦେବି, ରଖିଦେବି ଆଉ ରାତି ଖିଆ ରୁଟି ଖାଇବ।
ସାଲାଡ ବୋଉ ପାଇଁ ରଖିଲୁନୁ?
ମୁଁ ଅଳ୍ପ ସାଲାଡ ଖାଇଦେବି।
ସାଲାଡ଼ ଅଧଘଣ୍ଟା କରି ରଖିଛ, ଆଉ ଖାଇବି।
ଗୋଟାଏ କାକୁଡ଼ି କଲେ।
ମୁଁ ଜାଣିନି, ଯୋଉ ଗାଜରଟା ଫାଳେ ପକେଇକି ଥିଲେ ହେଇଥାନ୍ତା।
ଅଳ୍ପ କରେ।
ଗାଜର ଗୋଟେ ପକେଇ ଦେଇଛି ଗାଜର।
ଏଇ ତାଟିଆ ତାଟିଆ ଚକଟେ ଏଇ ତାଟିଆ।
କାଲି କଣ ତାଙ୍କ ପିଠା କରି ମୁଗୁ ଇଏ ସବୁ ତାର ଉପରକୁ ଆଣି ପିଠା ଆମେ ଖାଇବୁ। କାଲି କଣ ପିଠା ଦେଇନାହାନ୍ତି ସମସ୍ତେ, ଯିଏ ଯେତେ ଖାଇଲେ ସମସ୍ତେ ନେଇକି ଯାଇଛି। ତୁ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି, ଆଉ ତିନିଟା ପଛି ବୁବି ଗୋଟେ କରୁଥିଲା କାଳେ ଆଉ ତିନିଟା
ଆଉ ଗୋଟେ ହାତରେ।
ଦିଟା ଆଉ ଗୋଟେ ନେଇ ଧରିଥିଲା। ମୁଁ ସେଠି କୋରେ କାଇଁ ପୁରେଇ ତାକୁ ନେଇକିନା ମୁଁ ଖାଇବା, ମୁଁ ରଖୁନି ଖାଇବା, ମୁଁ ଆଉ ନେବିନି। ଆଉ ସବୁ ଖାଇଲି, କିନ୍ତୁ ଦିଟା ଏମିତି କୋରେ ଦେଖିଲା ଆଗ ଦେଖିଲା।
ସେଟା ଆଣ୍ଟି
ମୁଁ କହିଲି ଖାଇବା ଦବ, ମୁଁ ଆଉ ଖାଇବି, ମୁଁ ଏତିକି ଖାଇବି।
ଏଠିକି ଆଣ, ଏଠିକି ଆଣ, ବସି ଖାଇବ ବାବା, ଏଠିକି ଆଣ, ଖାଇବ ଏଠିକା।
ମାମା।
ଖାଇସାରିଲା ପରେ ମୁଁ ଖାଇଲେ ମଜା ଲାଗିବ।
ମଜା ଲାଗିବ।
ଖାଇସାରିଲା ପରେ ହିଁ ଆଇସ୍କ୍ରିମଟା ଖାଏ।
ଖାଇବ ଏଠିକା ଖାଇବ।
ମୁଁ ଖାଇବି, ମୁଁ ଏବେ ଖାଇବିନି।
କଣ ଖାଉଛୁ? କଣ ଖାଉଛୁ?
ନିଅ।
ମତେ ଖାଇବାର ଥିଲା କପ୍।
ରଖୁଛି, ଖାଇବ।
ଖାଇବୁ କୋଉଟା ଛିଡେଇ
ତମର ଥିଲା ନା ସେ।
ଖାଇବୁ, ମୁଁ କପ୍ ଖାଇବି, ତୁ କପ୍ ତୁ ଖା କପ୍, ମୁଁ ଖାଇବି କପ୍।
ଆଉ ଦେ ମତେ ସେ କଣଟା ଦେଇଦେ।
ଭଗବାନ, ଛି।
ଯା।
ବସୁନ ଯଦି ନା ଠିଆ ହେଇଛୁ କୋଉଠି ବଇଛି ଦେଖ।
କୋଉଠି ଆଇସ୍କ୍ରିମ୍ ଖାଇ ରଖି।
କୋଉଠି ବଇଛି ଦେଖ।
ହଉ।
ଚେୟାରଟା କୋଉଠି, ବଉଛୁ କୋଉଠି?
ପୁରା ଶସ୍ତା। କଣ କହିଲୁ? ମୁଁ ଖାଲି ବରଫ।
କାହା ପାଖରୁ? ସେ ଯୋଉ ଆମ ଗାଁ ଟୋକା ଯୋଉ ଆସେ ମଳିକ।
ମେଲ୍ଟ ନୁହଁ, ମାନେ ବରଫ କ୍ରିମ୍।
କିଛି ନାହିଁ।
ନା, କଣ ଶସ୍ତା?
କଣ କି କଣ କି କର୍ନେଟ?
ନା, କର୍ନେଟ କାଇଁ ଆଣିବା?
କଣ?
କଣଟା?
30 ଟଙ୍କା ନେଲା ଗୋଟାକ ମଉସୁଆ ଦିନ।
30 ଟଙ୍କା ବା ଇଏ।
30 ଟଙ୍କା।
ଆଉ
ଇଏ 10 ଟଙ୍କା।
ଖାଇକି ଉଠିଲେ କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ।
ଶୁଣ, ଇଏ 10 ଟଙ୍କା। ଆଉ ଯୋଉ ବିଭିନ୍ନ ଦି ତିନିଟା ଗୋଟେ ଆଇସ୍କ୍ରିମ୍ ଏଇଟା ଗୋଟେ କପରେ ପଡ଼ିଥିବ, ସେଟା ହଉଛି 30 ଟଙ୍କା।
ହେଉଛି 10 ଟଙ୍କା।
ମତେ ତ ଖାଇ ଦେଖ, ଏମିତିଆ ଖାଇଲନି ଆଣ୍ଟି ଖାଇଲୁ।
ଏମିତିଆ ଖାଉ।
ହୁଁ।
ଏମିତିଆ 30 ଟଙ୍କା।
ଖାଉନୁ।
ନୂଆ ଖାଇବି ମାନେ
କିଛି ନାହିଁ, ପିଗ୍ଲି
ନାଇଁ, ପିଗ୍ଲିନି, ବରଫଟା, ମାନେ କ୍ରିମ୍ ନାହିଁ ଟୋଟାଲି, ବେଶୀ ବରଫ, ପ୍ରବଳ ମିଠା।
ଭଲ ବ୍ରାଣ୍ଡେଡ୍ ଅମୁଲଟା।
ଏମାନେ କଣ ବ୍ରାଣ୍ଡେଡ? ଗାଁ ଲୋକ କୋଉଠି ଖାଇପାରିବେ?
କର୍ନେଟ ଏଗୁଡ଼ା ସବୁ।
270, 270 ଗୋଟେ।
ପାର୍ସଲ ନା, କେତେ ପାର୍ସଲ ଅର୍ଡର କରୁଛ ତମେ?
କାଲି ତୋର ତମ ଟ୍ରେନ୍ ଆସିବ ସାତଟା ବେଳେ।
ଏଟା ଆମେ ଯିବୁ କୋଉଠି? ଟ୍ରେନ୍ ଭିତରେ, ଇନ୍ଦୋର ଟ୍ରେନ୍।
ହୁଁ।
ଘରୁ ସକାଳେ ପଖାଳ ଖାଇବା।
ଟ୍ରେନ୍ ଭିତରେ।
ଘରୁ ସକାଳେ ପଖାଳ ଖାଇବା।
ପଖାଳ କଣ ଖାଇବ ମନ?
ଭର୍ତ୍ତା ଫର୍ତ୍ତା କରି ଖାଇଦେବୁ ଆଉ।
ମୁଁ କେତେ ଲକି କି ତୁ ଯୋଉ ବୁଲେଟ୍ ଟ୍ରେନ୍ ଯିବୁ।
ବେଳାବେଳେ ମୁଠା ମୁଠା ପଖାଳ ଖାଇଲେ ମୁଁ ଖାଇଦେବୁ।
ମୁଁ ଲକି।
10ଟା ବେଳକୁ।
କଣ ଏତେ ଲକ୍, ଏତେ ଲକ୍ କଣ? ଟ୍ରେନ୍ ତ ଟ୍ରେନ୍, ବୁଲେଟ୍ କଣ, ଇଏ କଣ? ମତେ ବୁଲେଟ୍ ଟ୍ରେନ୍ରେ ବସିବାର ଅଛି ଆଉ ଏସି ଟ୍ରେନ୍।
ଗୁଟାଏ ପିଠା ନେଇଯିବି।
ପିଠା ଯିବ ଟ୍ରେନରେ ଖାଇବ।
ତାକୁ କୋଉଠି କିନ୍ତୁ ଖୁଆଇଦବ କି ବିରିୟାନୀ ନହେଲେ ନେଇଯିବ।
ମୁଁ ଖାଇବି। ମୁଁ ସେଠି ଖାଇବୁ।
ହଁ।
ଖାଇବୁ, ହୋଟେଲରେ ଖାଇଦେବୁ ନା।
ଖାଇଦବ।
ଆମ ମାଛ 12ଟା ମଙ୍ଗଳା ଅଛି, ମାଛ ତରକାରୀ ଭାତ ଖାଇବା ହୋଟେଲରେ।
ଅଳ୍ପ ଖାଇବୁ, ଟ୍ରେନରେ ବସିଲେ ଦେହ ଚୋଇବ।
ନାଇଁ, ଟ୍ରେନ
ବାନ୍ତି କରିବ।
ହଁ ବା, ଦେହ ଚୋଇବ, ବାନ୍ତି କରିବ, ହଁ।
ମୁଁ ଜାଣିଛି ତା ମାନେ ଏସି ଭିତରେ ତ ଦେହ ଚୋଇବ। ଖାଇକି ପୁଳାଏ ବସିଲେ ହଜମ ହେଲା, ସେଟା ଗ୍ୟାସ୍ ହେଇଯାଏ ତାର।
ପୁରା ବରଫ, ବହୁତ ପୁରା ବରଫ ବେ।
ଅଳ୍ପ ଖାଇବ।
ନ ଖାଇ ଗଲେ ବହୁତ ଭଲ। ପିଠା ତ ନେବି, ସେଇ ଟ୍ରେନରେ ଗୋଟା ଦିଟା ଖାଇବୁ, ପିଇ ପିଆଇକି ଯିବୁ। କୋଲ୍ଡ ବୋତଲ, ଫ୍ରୁଟି ବୋତଲ ନେଇକି ପିଇ ପାଇକି ଯିବୁ। ନ ଖାଇଗଲେ ଭଲ। ଘରେ ପହଞ୍ଚି
ଆଉ ଖାଅନି ଆଇସ୍କ୍ରିମ୍ ଥାଉ, ସେ ଯୋଉ କୋନ୍ ଗୁଡା ଖାଉ।
ମୋର ଗୋଟେ କଣ ଅଛି, ମୁଁ ପଚାରିବି।
4ଟା ବେଳେ ଖାଇବ, ଉଠିକି 4ଟା ବେଳେ ଖାଇବ।
ମୁଁ କହୁଥିଲି ତମକୁ ଆଉ
ଆଉ ଅଛି ବା କୋନ୍, ତୁ ଖାଇବୁନି କି?
କୋନ୍ ଷ୍ଟିକ୍ ଆଉ
ଷ୍ଟିକ୍ ନାହିଁ ଆଉ ଜମା।
ଆଣ୍ଟି ପାଇଁ ଗୋଟେ ଅଛି।
ମୁଁ ଖାଇବି, ତୁ ଖା।
ଖାଇବୁ ଯଦି ଖାଇବୁ।
ମୁଁ ସେଗୁଡ଼ା ଖାଇବି।
ସବୁ ତ।
ମୁଁ ଖାଇବି, ତୁ ଖା।
ସେଇ ଷ୍ଟିକ୍ଟା ମୋର ତାହେଲେ।
ଖା।
ଷ୍ଟିକ୍ଟା ମୋର ବି ତାହେଲେ।
ନା, ତାକୁ ଦେ।
ଗୋଟେ।
ଖାଇବୁ ତ। ଷ୍ଟିକ୍ ଭଳିଆ ରଖୁନା, ଫୋନ୍ ମାନେ କାଇଁ ରଖୁନୁ?
କଣ ରଖିବୁ ଖାଇବୁ?
ତା ବନ୍ ଠିକ, ତା ବନ୍
ଅରେଞ୍ଜ ଷ୍ଟିକ୍ ପାଇଁ 5 ଟଙ୍କା 10 ଟଙ୍କା, 5 ଟଙ୍କା।
କଣ?
ଅରେଞ୍ଜ ଷ୍ଟିକ୍ ପାଇଁ ଅରେଞ୍ଜ 5 ଟଙ୍କା।
10 ଟଙ୍କା।
ସେ ବନ୍ଟା ଟେଷ୍ଟ କରିଦେ ବନ୍।
ଖା।
10 ଟଙ୍କା। ସେ ତାଙ୍କୁ ବି ସେ ଛୁଆ ଭାଉଜ ଦେଖି ତାଙ୍କ 2 ଜଣଙ୍କୁ ଗୋଟା ଦେବେ। ନେ ଭାଇ, ଦେ, ଗୋଇଠା ମାରିଲା।
ତାକୁ ଉଠା, ଉଠେଇକି ରଖ ସେଠି।
ଏଇଠି।
ସତ କଥା ଭାଇ, ମୁଁ ଟୋଟାଲି ଟଚ୍ ବି କରୁନି ଏଇ ଗ୍ଲାସ୍।
ଏଇଠି।
ଆଣେ ବା, ତୁ ଆଣୁନୁ ସେ ଇଏଟା ଆଣୁନୁ।
ପିଠା ଆଣିছে ଗ୍ଲାସରେ ପୁରା।
ଏବେ ଯାଜପୁର ଟାଉନରେ ଜଣେ ଫୋନ୍ କରିଥିଲେ, ଶୁଭ୍ରା ରାଉଳ ବୋଲିକି, ହୋମିଓପାଥି ଡାକ୍ତର। ଆଉ ପିଠା ଦେଖିଛନ୍ତି, କୋଉ ପିଠା କହିଲୁ? ବିରି ମୁଆଁ ପିଠା। ତ ସାର୍ ଟିକେ ଆଉ ଝିଅକୁ ପଚାରିବେ ତାର ପ୍ରପୋର୍ସନଟା କ'ଣ, ମୁଆଁ ପିଠାର ପ୍ରପୋର୍ସନ କ'ଣ, ଆମେ ଜାଣିପାରୁନୁ। ଆଉ ବଢ଼ିଆ ଦେଖାଯାଉଥିଲା, ଭଲ ଲାଗୁଥିଲା ନିଶ୍ଚିତ।
ମୁଆଁ ପିଠା ନା ମଣ୍ଡା ପିଠା?
ମୁଆଁ ପିଠା।
ମୁଆଁ ପିଠା, ପୋଡ଼ ପିଠା, ଖାଲି ତ ବିରି ଆଉ ଓନ୍ଲି ବିରି, ଅଳ୍ପ ଦିଟା କେବଳ ପଡ଼ିବ ଆଉ ସୁଜି ମିଶିବ ତା ଦେହରେ।
ସୁଜିଟା କେତେବେଳେ ମିଶିବ?
କିଏ ଗୋଟେ କଣ ଲେଖିଥିଲା?
ଇଏ।
କଣ ଜଙ୍କ ବିହନର କଣ ପ୍ରିପାରେସନ ଆମକୁ କରିକି ଦେଖ, କିଏ ଗୋଟେ ଲେଖିଥିଲା ମାଛ ମଞ୍ଜି, କଣ ମାଛ ମଞ୍ଜି? ମାଛ ମଞ୍ଜି ମାନେ ପଶ୍ଚିମ ଓଡ଼ିଶା ଲୋକ, ଝାରସୁଗୁଡ଼ା ଲୋକ, ଝାରସୁଗୁଡ଼ାରେ ବହୁତ ଲୋକ।
ଥରେ ମିଳିଯାଏ, ମଜା ଆସେ।
ଝାରସୁଗୁଡ଼ା ଲୋକ ବହୁତ ଦେଖୁଛୁ ନା?
ହଁ।
ଟେଷ୍ଟ ମସଲା ମଟନ କରି।
ପୁଅ କହୁଛି ଗୋଟେ ଚ୍ୟାନେଲ କରିବ।
ହୁଁ।
ଦେଖୁଛନ୍ତି ଲୋକ, ତତେ ପସନ୍ଦ କରୁଛନ୍ତି।
ମୋର ଅଛି, କହିଦେ କହିଦେ, ମୁଁ ଚ୍ୟାନେଲ କହିଦେ।
କାଲି ନା ପରଦିନ ରାତିରେ କହୁଥିଲା, ମୁଁ ଗୋଟେ କରିବି, ଗୋଟେ ମୁଁ ଗୋଟେ କଲେ ମତେ ଦେଖୁଛନ୍ତି, ପଇସା ପତ୍ର ଆସିବ, ଗୋଟେ ଖର୍ଚ୍ଚ।
ସେ ବସିଲେ ଭିଉଟା ବେଶୀ ବଢ଼େ। ମଜା ମଜା ଖୋଜୁଥିଲା ଖାଲି ବାବୁର୍ଚି କଣ କି ବାବୁର୍ଚି।
ପ୍ରଫେସନାଲ ବାବା କୋଲା କଣ?
କୋଲା ହବିବି।
କାଲି
ବିରିୟାନୀ ଟାଇମରେ
ଆଉ ଗୋଟେ ଝିଅ ଟିକେ ଲେଖିଛି, ଆଉ ଆପଣ ସାନନାତି କହୁଛି ମଣ୍ଡା ପିଠା ଗୋଟେ ଆପଣ ମୁଣ୍ଡ ଭଳିଆ କି କଣ, କୁଆଡ଼େ ଗଲା ମୋ ମୁଣ୍ଡରେ ମାଡ଼ ଗୋଟେ କହୁଛି, ମୋ ଅଧା ପିଠା କଲି ଏଇଭଳିଆ।
ଲାଇଭରେ କହୁଥିଲା।
ମୁଁ ତ ବିଗିଡ଼ିନି ପଳେଇଗଲା।
ଭାଙ୍ଗିଯିବ।
କରନ୍ତି ଯୋଉ କରନ୍ତି, କେମିତି କଣ କରନ୍ତି ଏଗୁଡ଼ା ସବୁ?
ଆଇସ୍କ୍ରିମ୍ ଶୁଣୁ,
ଏଇ ଯୋଉ କରନ୍ତି ଯୋଉ ସିଏ କରିବ।
ତୁ ଆଇସ୍କ୍ରିମର କୋନ୍ ଖାଇବୁ?
ନାଇଁ, ଏବେ କରିବ ତାର ଆକ୍ଟିଭିଟି ସବୁ ଭଲ ମନ୍ଦ ତାର।
କ୍ରିମ୍ କାଢି ଏମିତି ହେଲା, ମୁଁ ଆଇସ୍କ୍ରିମର କୋନ୍ ଖାଇବୁ, ଖାଲି କ୍ରିମ୍ କାଢି ପକେଇଦେବୁ।
ଆଇସ୍କ୍ରିମ୍ କୋନ୍।
ଚ୍ୟାନେଲ ଖୋଲିବ କାରଣ ଫେସବୁକ୍ ଚ୍ୟାନେଲ ଖୋଲା ହବ।
ଭାଇ, ମତେ ଖାଲି
କରିକି ଛାଡ଼ିଦବ।
ହୁଁ।
ଆଉ stick
ଏଡିଟ୍
ତମ ଭ୍ୟୁ ହେଲେନି, ତାକୁ ଛାଡ଼ିବ।
ନା,
ଆଣ୍ଟି ଦିଟା କୋନ୍।
ହୁଁ।
ତାକୁ କଣ ଛାଡ଼ିବ?
ଭିଉର ଆସ୍ତେ ଆସ୍ତେ ବଢ଼ିବେ।
ଛାଡ଼, ଦେଖିବେ।
ଭିଉର ସାଙ୍ଗେ ସାଙ୍ଗେ ବଢ଼ିବେ ଆପେ ଆପେ। ଭଲ ଭଲ ଯେତେ ତମର ଭଲ ଜିନିଷ ପକେଇବ,
ମୋର ଖାଲି ଗୋଟେ ଷ୍ଟିକ୍ ଆଇସ୍କ୍ରିମ୍ ଅଛି।
ଆଥିରେ ବେଶୀ ଗ୍ରୋ କରିବ କା ଫେସବୁକରେ। ୟୁଟ୍ୟୁବରେ ଭିଉ ବଢ଼ୁନାହାନ୍ତି।
ମତେ ମୋର Stick ice cream.
କୋନ ଖା।
ଆଗେ ପେଜ୍, ତମ ପେଜ୍ ଅଛି?
କୋନ୍ ବି ଏତେ ବନ୍ ଏମିତି ଭଲ ଲାଗୁତା ବନ୍।
ନା, ସେ ଚ୍ୟାନେଲ ଖୋଲିବ।
କଣଟା?
ପେଜ୍ କରିକି ତାପରେ ପ୍ରୋଫାଇଲ୍ ଆସିବ।
ଶୁଣୁ, ତୁ କ୍ରିମଟା କାଢି
ଆଗେ ପ୍ରୋଫାଇଲଟା ଅଛି, ପ୍ରୋଫାଇଲ ପେଜ୍ ଗୁଡ଼ା ଖୋଲିବ।
କ୍ରିମଟା କାଢି ତୁ କଣ ଖାଇବୁ? ଖାଲି ବନ୍ ଖାଇବୁ?
ହଁ, ଚଳିବ।
ଖାଲି ବନ୍ ଖାଇବୁ?
ଖୋଲିଦବ।
କ୍ରିମ ସବୁ କାଢି ତୁ ଖାଲି ବନ୍ ଖାଇବୁ।
ତା ନାଁରେ?
ଚିପି ଚିପି ଚାପା ଚାପା କରିଦେବି ହେଲା। ମୁଁ କରିଦେବି।
ପ୍ରୋଫାଇଲ। ପ୍ରୋଫାଇଲ ଅଛି, ଟୁନା ନାଁରେ ଯୋଉ ପ୍ରୋଫାଇଲଟା ଅଛି, ସେ ପ୍ରୋଫାଇଲ ପେଜ୍ ଆସିବ।
ଏଡିଟ୍ ମେଡିଟ୍ ମତେ ତ ଆସିନା।
ବାପାଙ୍କର ସବୁ ବାପାଙ୍କର ଚଲେଇବି ମୁଁ।
ଶିଖିଲେ ଶିଖିଯିବନି।
ବାପାଙ୍କର ସବୁ ଚଲେଇବି ମୁଁ।
ତାହେଲେ ପାଠ ପଢ଼େ ମନରେ, ତାହେଲେ ମୁଣ୍ଡ ପଶିଲେ ମାନେ ସବୁବେଳେ
ପାଠ ତ ଅଲଗା।
ଘଣ୍ଟାଏ କରିବି।
ଏଇ ଇଏ ସବୁ ଯେମିତି ବାୟା ହେଲେନି, ମୋତେ ସବୁବେଳେ ବାୟା ହେବାକୁ ପଡୁଛି।
ବାୟା କାଇଁ ହଉଛୁ?
ଆଣ୍ଟି ତ ବିଲକୁଲ ବି ଆସୁନାହାନ୍ତି।
କାହାର ବାୟା ହେବାକୁ ପଡ଼ିବ ସବୁବେଳେ, ମୁଁ ଯାଇ ସେଠି ରହିବ।
ଶୁଣ, ଗୋଟେ ଦିନ ଗୋଟେ ମୁଁ ସ୍କୁଲରୁ ଆସିଲି।
ଯାଏ। ଗୋଟା ଗୋଟେଇକି ରଖିଦେ ସବୁ ହେଲା।
ମୁଁ ସ୍କୁଲରୁ ଜଲ୍ଦି ଆସିଲି, ମୁଁ ଯୋଡ଼େଇ ପକେଇଦେଲି।
ଚାଲିଲା।
ହଁ।
ଆଡ଼କୁ ଆଡ଼କୁ।
ଏଇଠି ଅଛି।
ସେଠି ବସିଲେ ତୁ ଆସିବୁନୁ।
ଶୁଣ, ମୁଁ କଣ କହୁଛି କହିଲୁ?
ସେଠି ବସିଲେ ଭିଉରେ ଆସିବୁନୁ।
ଶୁଣ।
ଦେଖିବିନି।
ଚଳିବ।
ମୋର କଣ କହିବି କହିଲୁ?
ଏଠିକା ଏଠିକା।
ମୁଁ 7ଟାରୁ ଯିବି, ସକାଳ 7ଟା।
ଏଠି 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 ବସ।
ଅରବିନ୍ଦ ସ୍କୁଲରେ ସକାଳ 7ଟାରେ ଯିବି, ଆସିବି 2ଟା ବେଳେ।
ଚେୟାରରେ ବସ ଏଠି।
ସକାଳ 7ଟାରେ ଯିବି, ଆସିବି 2ଟା ବେଳେ।
ଲାଗୁଛି?
2ଟା ବେଳେ ଖାଇ ପିଇ ପୁରା ସନ୍ଧ୍ୟାବେଳେ ଉଠିବି 5ଟାରୁ 6ଟା।
କାଟିବୁନୁ।
Tuition tuition.
ହେଇଠୁ ତୁ ଶୁଣୁ, ତୁ ଏପିସୋଡ ଆଣିବୁ କୋଉଠୁ ସେ କହ।
ଟ୍ୟୁସନ ଆସିଲେ। ଏପିସୋଡ
ଖାଲି ଖାଇବି, ପିଇବି, ବୁଲିବି, ଖେଳିବି, ଏଇଗୁଡ଼ା ସବୁ ଆଉ।
ଏପିସୋଡ ସେ କଥା ମୋ ଉପରେ ଛାଡ଼ିବି। ମୋ ଚ୍ୟାନେଲ ଖୋଲି ସେଟା ଏତିକି କହିବି। ତାର ଅଛି, ତୋର ଅଛି କି ନାହିଁ?
ହଁ।
ବୁବୁର ଅଛି, ତମର ଅଛି, ମୋର ଖାଲି ନାହିଁ, ମୋର ଖୋଲି।
ତ ମୁଁ ଖାଲି କମେଡି କରିବି ଆଉ ନାଚିବି।
ସବୁ ତ ସବୁ ୟୁଟ୍ୟୁବର ଗୋଟେ ଗୋଟେ ହେଇଛ। ଗୋଲ୍ଡେନ ତ କାହାକୁ ଜଣ ପାଖକୁ ତ ଗୋଲ୍ଡେନ ପ୍ଲେ ବଟନ ଆସିକି ଗୋଲ୍ଡେନ।
ଆଗେ ଆସେ ସିଲଭର, ତାପରେ ଗୋଲ୍ଡେନ, ତାପରେ
ସିଲଭର ଦରକାର ଭାଇ। ପ୍ଲେ ବଟନ ରଖିବି ମୋ କାନ୍ଥରେ।
ତୁ ସେଠି କାହିଁ ବଇଛୁ? ତାକୁ କିଏ ଦେଖିବେ?
ଜଣା ନାହିଁ।
ଆଁ?
ଜଣା ନାହିଁ।
ଜଣେ?
ଜଣା ନାହିଁ।
ଆଉ ଏଠି କରୁନୁ।
ଏଇ ବସିଛି ଆଉ ଏମିତି ଗରମ ପବନ ଦଉଛି। ଗରମ ପବନ ବାଡଉଛି।
କବାଟ କିଳିକି।
ଟ୍ୟୁସନ କେତେବେଳେ? ସକାଳୁ ଯିବୁ ନା?
ଆଜି ମସଲା।
5ଟାରୁ 7ଟା ଟ୍ୟୁସନ।
ମୁଁ
ଆସିବୁ ଘଣ୍ଟା ଘଣ୍ଟା ବୁଲି, 8ଟାରୁ ପୁଣି 10ଟା 11ଟା ପାଠ। ଆଁ?